ଭୋଗରାଇ ବିଜେପି ଜନ ଆକ୍ରୋଶ ବ୍ଲକ ଘେରାଉ। ଓଡ଼ିଶା ସରକାରଙ୍କ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର, ଶୋଷଣ ନୀତି, ପ୍ରଶାସନିକ ଅପାରଗତା ଓ ନିଷ୍କ୍ରିୟତା, କଳାବଜାରୀ, ତାମିଲ ସରକାର ମନମୁଖୀ ଓ ଟାଳଟୁଳ ନୀତିକୁ ନେଇ ଭୋଗରାଇ ବିଜେପି ଜନ ଆକ୍ରୋଶ ବ୍ୟାପକ ଜନ ଆନ୍ଦୋଳନ କରି ବ୍ଲକ ଘେରାଉ କରିଛି। ଭୋଗରାଇ ବିଜେପି ତରଫରୁ ପ୍ରଥମେ ଥାନା ଛକସ୍ଥିତ ହେଲିପ୍ୟାଡ୍ ପଡ଼ିଆରେ ସମସ୍ତ ବିଜେପି କର୍ମୀ ଏକତ୍ରିତ ହୋଇ ବିଶାଳ ପଦଯାତ୍ରାରେ ବ୍ଲକ ସମ୍ମୁଖରେ ପହଞ୍ଚି ପ୍ରତିବାଦ କରିବା ସହିତ ବ୍ଲକ ଘେରାଉ କରିଥିଲେ। ଦୀର୍ଘ 24 ବର୍ଷର ପୁରୁଷାର୍ଥ ସରକାରଙ୍କ ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ନାରୀ ନିର୍ଯାତନା, ପାଇଖାନା ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଦାଦନ ସମସ୍ୟା, ରାସନ କାର୍ଡ ଦୁର୍ନୀତି, ଭତ୍ତା ଦୁର୍ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ସମଗ୍ର ରାଜ୍ୟରେ 314 ବ୍ଲକରେ ଜନ ଆକ୍ରୋଶ ଦେଖିବାକୁ ମିଳିଛି। ଏହି ବିଶାଳ ସମାବେଶରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଭୋଗରାଇ ବିଜେପି ନେତା ତଥା ସାଂସଦ ପ୍ରତିନିଧି ଅଂଶୁମାନ ମହାନ୍ତି, ଯୁବନେତା ମାନସ ମହାନ୍ତି, ସଞ୍ଜୀବ ସାହୁ, ସିଆଁରୋଇ ପଞ୍ଚାୟତ ସମିତି ସଦସ୍ୟ ଆଶିଷ ମହାନ୍ତି, ବରିଷ୍ଠ ନେତା କୌଶିକ ଚାନ୍ଦ, କ୍ୟାପ୍ଟେନ ଅଶୋକ ଦାସ, ଜିଲ୍ଲା ଉପସଭାନେତ୍ରୀ ଅନିମା ପାଣିଗ୍ରାହୀ, ସତ୍ୟବ୍ରତ ପ୍ରଧାନ, ସୁଜିତ ଦାସ, ଗୋପାଳ ପଣ୍ଡା, ବ୍ରଜକିଶୋର ମହାନ୍ତି, ପରମାନନ୍ଦ ପରିଡ଼ା, ଲଲାଟେନ୍ଦୁ ପାତ୍ର, ବନମାଳୀ ଦାସ, ଡକ୍ଟର ରବି ନାରାୟଣ ଦାସ, ସନ୍ତୋଷ ଗିରି ପ୍ରମୁଖ ସାମିଲ ହୋଇ ରାଜ୍ୟ ସରକାରଙ୍କ ଦୁର୍ନୀତି, ଚାଷୀମାନଙ୍କ ମାରଣାନୀତି, ଜଳସେଚନ ବ୍ୟବସ୍ଥାରେ ଦୁର୍ନୀତି, ଚାଷୀମାନଙ୍କର ଧାନ କଟନୀ ଛଟନୀ, ମନରେଗାରେ ଦୁର୍ନୀତି ଭ୍ରଷ୍ଟାଚାର ଓ ବିଭିନ୍ନ ଗ୍ରାମରେ ପାନୀୟ ଜଳ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ଗର୍ଜିଥିଲେ। ଆଗାମୀ ନିର୍ବାଚନରେ ଏହାର ଜବାବ ସାଧାରଣ ଲୋକେ ନିଶ୍ଚିତ ଦେବେ ବୋଲି ବିଜେପି ଦୃଢ଼ତାର ସହିତ କହିଛି।
ଜନ ଆନ୍ଦୋଳନ ସମସ୍ତ ବ୍ଲକମାନଙ୍କରେ ହେଉଛି। ଏହା ମତଲବ ହେଉଛି, ଏହାର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାବାସୀଙ୍କୁ ସଚେତନ କରାଇବା, ସେମାନଙ୍କୁ ସେମାନଙ୍କର ହକ୍ ଦେବା ଏବଂ ଏ ଭ୍ରଷ୍ଟାଚାରୀ ଶାସନର ସମାପ୍ତି ଘଟେଇକରି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ବ୍ୟାପକ ଜନଜାଗରଣ।
ଏକ୍ସ ଜିଲ୍ଲା ପରିଷଦ ଏକ୍ସ ବିଏସ୍ ମେମ୍ବର ସଞ୍ଜୀବ କୁମାର ସାହୁ, ଭାରତୀୟ ଜନତା ପାର୍ଟିର ଜଣେ ସାଧାରଣ କାର୍ଯ୍ୟକର୍ତ୍ତା।
ଆଜି ଭାରତୀୟ ଜନତା ପାର୍ଟି ଏଠି ଗୋଟେ ଆନ୍ଦୋଳନ ଡାକରା ଦେଇଛି, ଲୋକ ସମାଗମ ବି ହେଇଛି, ଜନ ଆକ୍ରୋଶ ଆନ୍ଦୋଳନ ହେଉଛି, ଏହାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ ବିଜୁ ଜନତା ଦଳ ସରକାରର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମାନେ ରାଜ୍ୟ ସରକାର କଳଙ୍କରେ ପାହାଡ଼ ଉପରେ ଛିଡ଼ା ହେଇଛି। ତେଣୁ କଳଙ୍କର ପାହାଡ଼ ବୋଇଲେ ପିସିଠୁ ଆରମ୍ଭ କରି ଲୋକ ଦାଦନ ଖଟିବା ପର୍ଯ୍ୟନ୍ତ ଏସବୁ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର, ନବୀନ ସରକାର ଫେଲ୍ ମାରିଛି। ତାହାରି ବାବଦରେ ଆଜି ଆନ୍ଦୋଳନ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ଆହ୍ୱାନ କ୍ରମେ, ଆଗ୍ରହ କ୍ରମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଏହିଭଳି ଜନ ଆକ୍ରୋଶ ଆନ୍ଦୋଳନ ଆୟୋଜନ କରାଯାଇଛି। ସେହି ମର୍ମରେ ଆଜି ଭୋଗରାଇ ବ୍ଲକରେ ଆମ ସରକାରଙ୍କ ଯେଉଁ ଦୁର୍ନୀତି, ଯେଉଁ ଭ୍ରଷ୍ଟାଚାର, ଯେଉଁ ବ୍ୟଭିଚାର, ଯେଉଁ ଶୋଷଣ ନୀତି, ଯେଉଁ ଆର୍ଥିକ ଅନିୟମିତତା, ଜନକଲ୍ୟାଣ ଯୋଜନାରେ ସବୁ ପଇସା ହରିଲୁଟ କରିଛନ୍ତି, ଓଡ଼ିଶାର ବିକାଶକୁ ତଳିତଳାନ୍ତ କରିଦେଇଛନ୍ତି, ବିକାଶ ପରିବର୍ତ୍ତେ ସେମାନେ ଓଡ଼ିଶାର ବିନାଶ କରିଛନ୍ତି, ସେହିସବୁ କଥାକୁ, ସେହିସବୁ ପ୍ରସଙ୍ଗକୁ, ଚର୍ଚ୍ଚାର ବିଷୟକୁ ଆମେ ଲୋକଲୋଚନକୁ ଆଣିବା, ଲୋକମାନଙ୍କୁ ସ୍ପଷ୍ଟତାର ସହ ଅବଗତ କରାଇବା, ସଚେତନ କରାଇବା ଏବଂ ସରକାର ଉପରେ ଏକ ଚାପ ପ୍ରୟୋଗ କରି ଯେଉଁ ଜନକଲ୍ୟାଣକାରୀ ଯୋଜନାର, ଲୋକାଭିମୁଖୀ ଯୋଜନାରେ ସୁଧାର କେମିତି ଆସିବ, ପରିବର୍ତ୍ତନ କେମିତି ଆସିବ ଏବଂ ଲୋକେ କେମିତି ଶାନ୍ତି ପାଇବେ, ସନ୍ତୋଷ ପାଇବେ, ସେ ଦିଗରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ବିଡିଓଙ୍କ ମାଧ୍ୟମରେ ଆମେ ଏକ ମେମୋରାଣ୍ଡମ୍ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗ୍ରହଣ କରୁଛୁ। ତାର ଉଦ୍ଦେଶ୍ୟ ହେଲା ସରକାରକୁ ସଚେତନ କରାଇବା ଏବଂ ସରକାରର ନିଷ୍କ୍ରିୟତା, ଅପାରଗତା, ପ୍ରଶାସନର ନିଷ୍କ୍ରିୟତା, ଅପାରଗତା ବାବଦରେ ଲୋକମାନଙ୍କୁ ଅବଗତ କରାଇବା, ଅବଗତ କରାଇକି ସଚେତନତାର ଏକ ବାତାବରଣ ସୃଷ୍ଟି କରିବା ଏବଂ ବିଜେପି ସପକ୍ଷରେ ଏକ ଜନମତର ବାତାବରଣ ପରିବେଶ ସୃଷ୍ଟି କରିବା ଆଜିର ଉଦ୍ଦେଶ୍ୟ ଆଭିମୁଖ୍ୟ, ଆଜିର ଯେଉଁ କାର୍ଯ୍ୟକର୍ତ୍ତାର ଉଦ୍ଦେଶ୍ୟ।
ଭୋଗରାଇରୁ ସୁରେଶ ମହାନ୍ତି।